ଇଭିନିଂରେ ହିଁ ଗୋଟେ ଭିଡ଼ିଓକୁ ବନେଇବା ପାଇଁ ଚାହିଁଲି, ଏଥିପାଇଁ କି ଆପଣମାନେ ଜାଣିପାରିବେ ମୋର ଭିଡ଼ିଓ ମୁଁ କ'ଣ ପାଇଁ ଇଭିନିଂରେ ବନେଇଲି। ଯେହେତୁ ଗୋଟେ କଥା କହିବି ସାଙ୍ଗମାନେ, ଏଇଟା ୟୁଟ୍ୟୁବ୍ ହେଉଛି ଗୋଟେ ସୋସିଆଲ ମିଡ଼ିଆ, ଯେଉଁଟାକି ସେଇଟା ମାନେ ଆପଣମାନେ ବି ଭାବନ୍ତୁନି ମୁଁ ତାଙ୍କ କଥା କହିକି ବି ନିଜର ଭ୍ୟୁ ବଢ଼ିବାକୁ ଚାହୁଁଛି, ସେଇସବୁ ମୁଁ ଚାହୁଁନି। ବଟ୍ ଗୋଟେ କଥା କହିବି, ଯେଉଁଟାକି ଯେଉଁମାନେ ବି ଇସ୍ୟୁ ଉଠାଉଛନ୍ତି ସେଟା ଜାଣିବା, ସେମାନେ ଜାଣିବା ଦରକାର, ସେ ଭଲ ହୁଅନ୍ତୁ କି ଖରାପକୁ ହୁଅନ୍ତୁ, ଆମେ କାହା ବିଷୟରେ କ'ଣ ପାଇଁ କହିବା? ନିଜେ ଆମେ ଯଦି ଆମେ ନିଜ ଭିତରେ ଆମେ ସେଇଟାକୁ ସଲ୍ଭ କରିଦେବା, ଆମେ ତ ସୋସିଆଲ ମିଡ଼ିଆରେ କାହାକୁ ଜଣାଇବା କିଛି ଆବଶ୍ୟକ ନାହିଁ ନା। ତ ମୁଁ ସେଇ ବିଷୟରେ ଆପଣମାନଙ୍କୁ କହୁଛି, ଯେଉଁଟାକି ଆପଣମାନେ ଜାଣିଥିବେ, ଗୋଟେ ଯେଉଁଟାକି ପପୁଲାର ୟୁଟ୍ୟୁବର ଲିଜା ମହାପାତ୍ର, ମୁଁ ତାଙ୍କ କଥା କହୁଛି। ଲିଜା ମହାପାତ୍ର ଆଉ ଯେଉଁ ଇସ୍ୟୁ ଉଠିଛି ସଙ୍ଗୀତା ମହାପାତ୍ର ଆଉ ସବିତା ମିଶ୍ର, ଏଇ ଦୁଇ ଜଣଙ୍କ ନାଁରେ ମୁଁ ସେଇମାନଙ୍କ କଥା ହିଁ ଆପଣମାନଙ୍କୁ କହୁଛି। ଯେଉଁଟାକି ମୁଁ ଯେବେଠାରୁ ମୁଁ ୟୁଟ୍ୟୁବ୍ ଓପନ୍ କରିଛି, ତ ମୁଁ ଦୀର୍ଘ 5 ମନ୍ଥସ୍ ହେବ, ତ ମୁଁ ଲିଜା ମହାପାତ୍ରଙ୍କ ଭିଡ଼ିଓ ରେଗୁଲାର ଦେଖେ, ଯେଉଁଟାକି ମୋତେ ତାଙ୍କ ଭିଡ଼ିଓଟା ଆକ୍ଚୁଆଲି ଭଲ ଲାଗେ, ତ ସେଥିପାଇଁ ମୁଁ ତାଙ୍କ ଭିଡ଼ିଓ ଦେଖେ। ତ ତାଙ୍କ ବିଷୟରେ ମୁଁ ଯେତିକି ବି ଜାଣିଛି, ଭଲସେ ତ ଜାଣିନି, ଆଉ ଯେତିକି ବି ଜାଣିଛି ମୋତେ ଲାଗେନି କାହିଁ ସେ ସେମିତି ଲୋକ ବୋଲି। ତ ସିଏ କାହା ପାଇଁ କ'ଣ ହେଇଥିବେ, ଶୁଣନ୍ତୁ, ମଣିଷ ମାନେ ତ ଆମର ଭୁଲ ଅଛି, ମଣିଷ ମାତ୍ରେ ଭୁଲ ଅଛି, ତା ମାନେ ନୁହଁ ଯେ କେହି ଭୁଲ କରୁନାହାନ୍ତି। ମୁଁ ବି ଭୁଲ କରୁଛି ଆଉ ଆପଣମାନେ ବି ଭୁଲ କରୁଛନ୍ତି। ଆଉ ସେ ଲିଜା ମହାପାତ୍ର ସିଏ ବି ଭଗବାନ ନୁହଁ, ସିଏ ବି ମଣିଷ। ସଙ୍ଗୀତା ସିଏ ବି ମଣିଷ, ସବିତା ସିଏ ବି ମଣିଷ, ସମସ୍ତେ ମଣିଷ। ତ ସମସ୍ତଙ୍କ ଜୀବନରେ ଭୁଲ କିଛି ନା କିଛି ଅଛି। ତ ସେଇଟା କହିବାକୁ ଚାହୁଁଛି କି ତାଙ୍କ ଭିଡ଼ିଓ ତ ମୁଁ ଯେତିକି ବି ଦେଖିଛି ତାଙ୍କୁ ମୋତେ କାହିଁ ସେମିତି ଲାଗେନି। ଆଉ ବାକି ସିଏ ଯେବେ ଯାଇଥିଲେ ସଙ୍ଗୀତା ଘରକୁ, ସେ ଯେବେ ଯାଇଥିଲେ, ଆଉ ସେ ତାଙ୍କ ଭିଡ଼ିଓରେ ବି ପ୍ରାୟ କୁହନ୍ତି ନାଇଁ ସିଏ ମୋ ଜୀବନ ସଙ୍ଗୀତା, ଆଉ ମୁଁ ତା ବିନା, ସେ ମୋର ସବୁ କିଛି, ସେ ମୋତେ ଯାହା କହିବ ମୁଁ ସେଇଆ କରିବି, ଏମିତି ହିଁ ସେ ବହୁତ କିଛି କୁହନ୍ତି। ମୁଁ ଜାଣିଛି, ଭିଡ଼ିଓ ତାଙ୍କର ଦେଖିଛି। ବା ସେ ଯେଉଁ ଯାଇଥିଲେ ସେଇ ଭିଡ଼ିଓ ବି ସେ ଅପଲୋଡ଼ କରିଛନ୍ତି, ଆଉ ସେଠି କ'ଣ କ'ଣ କଲେ ସେ ଜିନିଷ ବି ସେ ଅପଲୋଡ଼ କରିଛନ୍ତି। ଯଦି ବି କିଛି ସେଠି ଡିସଅନ୍ସ ହେଲା, ତ ସେଇଟା ତମେ ତମ ଭିତରେ ସଲ୍ଭ କରିବ ନା, ଏମିତି ସୋସିଆଲ ମିଡ଼ିଆକୁ ଆସିକି କାହାକୁ ଆକ୍ଷେପ କରିକି କହିବା ଠିକ୍ ନୁହଁ ମୋ ମତରେ। ଯେହେତୁ ମୁଁ ଏବେ କିଛି ଦିନ ହେବ ତ ସେସବୁ ମୁଁ ଜାଣିନଥିଲି, ତାଙ୍କ ଲିଜା ମହାପାତ୍ରଙ୍କ ଭିଡ଼ିଓ ମୁଁ ଡେଲି ଡେଲି ଦେଖେ, କିନ୍ତୁ ଏବେ କିଛି ଦିନ ହେବ ସଙ୍ଗୀତା ମିଶ୍ର ଯିଏକି ତାଙ୍କ ଭିଡ଼ିଓ ମୁଁ ଦେଖୁଛି। ତାଙ୍କର ପ୍ରତ୍ୟେକ ଭିଡ଼ିଓରେ ସେ ତାଙ୍କର କିଛି ଡେଲି ଲାଇଫ୍ କି କିଛି ମାନେ ଏମିତି କିଛି କୁକିଂ କି କିଛି ବି ତାଙ୍କ ଭିଡ଼ିଓରେ ସେମିତି କିଛି ଦେଉନାହାନ୍ତି। ସେ ଦେଉଛନ୍ତି କ'ଣ ନା ଲିଜା ମହାପାତ୍ର ଏଇଆ କଲା, ଡାଇରେକ୍ଟ ନାଁ ବି ନ ଧରିକି ବି ଧରୁଛନ୍ତି, ଆଉ ଏଇଆ କଲା ସେଇଆ କଲା, ମୋ ସହିତ ଯାହା କରିଛି, ମୋ ଫ୍ୟାମିଲି ସହିତ ଯାହା କରିଛି। ଶୁଣନ୍ତୁ, ଆପଣଙ୍କ ସହିତ ସେ ଯାହା ବି କରିଛନ୍ତି କି ଆପଣଙ୍କ ଫ୍ୟାମିଲି ସହିତ କରିଛନ୍ତି, ତ ସେଇଟା ଆପଣ ଦୁଇ ଜଣଙ୍କ ମ୍ୟାଟର୍, ତ ଆପଣ ଦୁଇ ଜଣ ହିଁ ସେଇଟା ବୁଝିକି ସଲ୍ଭ କରନ୍ତୁ। ଏମିତି ସୋସିଆଲ ମିଡ଼ିଆରେ କୁହନ୍ତୁନି। ମୁଁ ଭାବୁଛି କି ସେଇଟା କହିବା ମାନେ ଆପଣଙ୍କ ଇମ୍ପ୍ରେସ୍ ମାନେ ଲୋକମାନଙ୍କ ଆଗରେ ଖରାପ ହେଉଛି ଆଉ ତାଙ୍କର ବି ଖରାପ ହେଉଛି। ତ ମୁଁ ଜାଣିନି କି କେହି ବି ଜାଣିନାହାନ୍ତି କିଏ ଭଲ। ଆପଣ ହୁଏତ ଖରାପ ବି ହେଇପାରନ୍ତି, ଆଉ ହୁଏତ ଲିଜା ମହାପାତ୍ର ବି ସିଏ ଖରାପ ହେଇପାରନ୍ତି। କିନ୍ତୁ ଶୁଣନ୍ତୁ, ସିଏ ତ କିଛି ବି କହୁନାହାନ୍ତି। ମୁଁ ତାଙ୍କ ଭିଡ଼ିଓ ଯେତିକିଟା ବି ଦେଖିଛି, ସିଏ କେବେ ବି ସଙ୍ଗୀତା କି ସବିତା ତାଙ୍କ ମାନେ ତାଙ୍କ କଥା ବି ସେ ଏବେ ଆଉ ଉଠଉନାହାନ୍ତି। ଯେହେତୁ ଏଇସବୁ ଭିଡ଼ିଓ ଆସୁଛି, ତ ସେ ସେଥିପାଇଁ ରିସେଣ୍ଟଲି ଭିଡ଼ିଓ କରିଥିଲେ କି ସେ ସେଇ ବିଷୟରେ ଟିକେ ଜଷ୍ଟ ହିଣ୍ଟସ୍ ଦେଇଥିଲେ। ତ ବାସ୍, ଆପଣ ଆପଣଙ୍କ ଭିତରେ ସଲ୍ଭ କରନ୍ତୁ। ଆପଣ ଭିଡ଼ିଓ କରୁଛନ୍ତି, ଯେଉଁଟାକି ସବିତା ମହାପାତ୍ର ସିଏ ବି ଭିଡ଼ିଓ କରୁଛନ୍ତି, ସଙ୍ଗୀତା ମିଶ୍ର ସିଏ ତାଙ୍କ ନାଁରେ କହୁଛନ୍ତି, ସବିତା ମିଶ୍ର ସିଏ ତାଙ୍କ ନାଁରେ କହୁଛନ୍ତି। ଏଗୁଡ଼ାକ କ'ଣ ଆପଣମାନଙ୍କୁ ଠିକ୍ ଲାଗୁଛି କି? ଆପଣମାନେ ଯଦି ବ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍ତି, ଯେଉଁ ସଙ୍ଗୀତା ମିଶ୍ର ସେ କହୁଛନ୍ତି କି ଆଉ ମୁଁ କାହା ଇଏରେ ରହିକି ଆଗକୁ ଯିବାକୁ ଚାହୁଁନି। ତ ଆପଣ ଯଦି ଆଗକୁ ଯିବାକୁ ଚାହୁଁନାହାନ୍ତି, ତ ନିଜେ ନିଜର ଟ୍ୟାଲେଣ୍ଟ ଦେଖାନ୍ତୁ, ଯେଉଁଟାକି ଆପଣ ନିଜେ ବ୍ଲଗ୍ ବନାନ୍ତୁ, କୁକିଂ ଚ୍ୟାନେଲ୍ ବନାନ୍ତୁ, କୁକିଂ ଟ୍ରାଭେଲିଂ ବହୁତ କିଛି ଅଛି। ତ ଆପଣ ଯାହା ବି ନିଜ ଲାଇଫଷ୍ଟାଇଲ୍ ଦେଖାନ୍ତୁ। ଏମିତି କାହା ବିଷୟରେ କହିକି ପପୁଲାରିଟି ହେବା ଅପେକ୍ଷା ଆମେ ନିଜର ନିଜ ବିଷୟରେ ଆମେ କହିକି ଯଦି ଅଳ୍ପ ଟିକେ ନା ଯଦି ହେଇପାରିବେ, ସେଟା ବହୁତ ବଡ଼ କଥା। କାହା ବିଷୟରେ ସେଇଟା କୁହନ୍ତୁନି। ମୁଁ ଆପଣଙ୍କୁ ମାନେ ଗୋଟେ ହୁଏତ ଗୋଟେ ଛୋଟ ଭଉଣୀ ହିସାବରେ ଆପଣଙ୍କୁ କହୁଛି ଯେ ସେସବୁ ବନ୍ଦ କରିଦିଅନ୍ତୁ। ଆପଣ ଆପଣଙ୍କର, ଆପଣ ବି ଭଲ, ସିଏ ବି ଭଲ। ତ ଆପଣ ଯେମିତି ଆପଣଙ୍କ ଲାଇଫ୍ରେ ଅଛନ୍ତି, ଭଲ ଅଛନ୍ତି। ଆଉ ସବିତା, ସଙ୍ଗୀତା ଏମାନେ ଯିଏ ବି ହଉ, ଆପଣ ଆପଣଙ୍କ ଲାଇଫ୍ରେ ବହୁତ ଭଲ ଅଛନ୍ତି। ଲିଜା ମହାପାତ୍ର ସେ ତ ତମ ମାନେ ଆପଣଙ୍କ ନାଁରେ ବି କିଛି ବି କହୁନାହାନ୍ତି, ଗୋଟେ ପର୍ସନ କିଛି ବି କହୁନାହାନ୍ତି, ତ ସିଏ ତାଙ୍କର ଠିକ୍ଠାକ୍ ରହୁଛନ୍ତି। ଆପଣ ବି ସେମିତି ଠିକ୍ ରୁହନ୍ତୁ, ନିଜର ଟ୍ୟାଲେଣ୍ଟ ଦେଖାନ୍ତୁ, ଲୋକ ସେଇଟାକୁ ହିଁ ଦେଖିବେ। ଏଇସବୁ ଯେଉଁ ଝଗଡ଼ା ଲାଗୁଛି, ଇଏ କମେଣ୍ଟ ଦେଉଛି, ସିଏ କମେଣ୍ଟ ଦେଉଛି, ଏଗୁଡ଼ାକ ଠିକ୍ ଲାଗୁନି। ଯେହେତୁ ଯେତିକି ବି ଆମେ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ଅଛନ୍ତି, ସମସ୍ତଙ୍କୁ ଏଇ ଜିନିଷଟା ଖରାପ ଲାଗୁଛି। ତ ଏଇ ଜିନିଷ ଉଠାନ୍ତୁନି, ଏଇ ଜିନିଷକୁ ପୁରା କ୍ଲୋଜ୍ କରିଦିଅନ୍ତୁ। ବାକି ଆପଣମାନେ ଆପଣଙ୍କ ଭିଡ଼ିଓ ଦେଖାନ୍ତୁ, ବାସ୍, ଆଉ କିଛି ମୁଁ କହିବାକୁ ଚାହୁଁନି। ଏମିତି କାହା ଭିଡ଼ିଓରେ ବି ଯାଇକି ଏଭଳିଆ କମେଣ୍ଟରେ ବି କେହି କୁହନ୍ତୁନି, ମାନେ କହିବାଟା ଠିକ୍ ନୁହଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ନ ଲାଗୁଛି ନ ଦେଖନ୍ତୁ, କିନ୍ତୁ ଏମିତି କାହାକୁ କମେଣ୍ଟ ଖରାପ କରି କମେଣ୍ଟ କହିବା ଆମକୁ କେହି ବି ଅଧିକାର ଦେଇନାହାନ୍ତି। ଶୁଣନ୍ତୁ, ଲିଜା ମହାପାତ୍ରକୁ ଖରାପ କମେଣ୍ଟରେ କହିଲେ ଲିଜା ମହାପାତ୍ର କିଛି ହେଇଯାଇଛି କି, ତାଙ୍କର କିଛି ବି ପ୍ରୋବ୍ଲେମ୍ ହେଇଛି କି? ଯେହେତୁ ମାନେ ଗୋଟେ କଥାରେ ଅଛି, ହାତୀ ରାସ୍ତାରେ ଗଲେ ହଜାରେ କୁକୁର ଲକ୍ଷେ କୁକୁର ଭୁକିବେ, କିନ୍ତୁ ହାତୀ କ'ଣ ତାର ରାସ୍ତାରେ ଯିବା ଛାଡ଼ିଦେବ କି? ବାସ୍, ଲିଜା ମହାପାତ୍ର ହେଉଛି ସେଇଆ, ଯେଉଁଟାକି ସେ ତାଙ୍କ ବାଟରେ ଠିକ୍ ଅଛନ୍ତି। ଏମିତି ଲକ୍ଷେ ଲୋକ ବି କହିଲେ ସେ କେବେ ବି ତାଙ୍କ ବାଟରୁ ସେ ଓହରିବେନି, ସେ ତାଙ୍କ ବାଟରେ ହିଁ ଭଲସେ ରହିବେ। ବାସ୍, ଆପଣମାନେ ବି ଭିଡ଼ିଓ ବନାନ୍ତୁ, ସେ ଯେମିତି ଭଲ ଭିଡ଼ିଓ ବନାଉଛନ୍ତି, ତାଙ୍କର ଲୋକମାନେ ଯେମିତି ଦେଖୁଛନ୍ତି, ଭ୍ୟୁଜ୍ ଆସୁଛି, ସବସ୍କ୍ରାଇବ୍ ବଢ଼ୁଛି, ଆପଣମାନଙ୍କର ବି ସେମିତି ବଢ଼ିବ। ଆପଣମାନେ ନିଜର ଟ୍ୟାଲେଣ୍ଟ ଦେଖାନ୍ତୁ, ବାସ୍। କାହା କାନ୍ଧରେ ଗୋଡ଼ ଦେଇକି ଆମେ ଆଗକୁ ଯିବାନି, ଆମେ ନିଜେ ନିଜର ମାନେ ନିଜର ଟ୍ୟାଲେଣ୍ଟ ଦେଖେଇକି ଆଗକୁ ଯିବାକୁ ଚାହିଁବା। ବାସ୍, ମୁଁ ସେତିକି ହିଁ କହିବି। ସଙ୍ଗୀତା ଆଉ ସବିତା, ତମେମାନେ ଏମିତି କିଛି ବି ଝଗଡ଼ା କରନି, ବାସ୍ ଯାହା ହେଇଛି ତାକୁ ଛାଡ଼ିଦିଅ ଆଉ ହବାକୁ ଦିଅ। ବାସ୍, ନିଜ ନିଜର ଭିଡ଼ିଓ ବନାଅ। ହୁଏତ ତମମାନଙ୍କ ଭିତରେ କିଛି ବି ହେଇଥିବ, ସେଟା ତ ଆମେ ଜାଣିନୁ। ତ ଯେଉଁଟା ବି ହେଇଛି ଆପଣ ସେଇଟା ସଲ୍ଭ କରିନିଅନ୍ତୁ ନିଜ ନିଜ ଭିତରେ। ବା ସେମିତି ସୋସିଆଲ ମିଡ଼ିଆରେ କେବେ ବି ଇଏ କରନ୍ତୁନି। ସୋସିଆଲ ମିଡ଼ିଆକୁ ବହୁତ ଖରାପ ମେସେଜ ଯାଉଛି। ତ ବାସ୍, ନିଜ ନିଜ ହିଁ ଠିକ୍ ରୁହନ୍ତୁ, ବାସ୍ ମୁଁ ଏତିକି କହିବି। ଆପଣମାନେ ଭାବୁଥିବେ ମୁଁ ତାଙ୍କ ବିଷୟରେ କହିକି କିଛି ଭ୍ୟୁଜ୍ ବଢ଼ିବାକୁ ଚାହୁଁଛି, ନାଇଁ, ମୁଁ ସେମିତି କିଛି ବି କରିବାକୁ ଚାହୁଁନି। ତ ମୋର ଏତିକି, ମୁଁ ଯେଉଁଟା ଫିଲ୍ କଲି, ମୁଁ ଏଇ 3-4 ଦିନ ହେବ ଏଇ ଜିନିଷଟା ଦେଖିକି ମୁଁ ଭାବୁଥିଲି ଭିଡ଼ିଓ ବନେଇବି ବନେଇବି, ପୁଣି ମୁଁ ଭାବିଲି କି ହଁ ବନେଇବି, ପୁଣି କ'ଣ ବନେଇବି, ଫାଇନାଲି ମୁଁ ବନେଇ ନେଲି। ଏଇଥିପାଇଁ କି ଜଣଙ୍କ ବିଷୟରେ ଏମିତି ଖରାପ କରି କହିବା ସେଟା ଶୁଣିବାକୁ ଭଲ ଲାଗୁନି, ଯେଉଁଟାକି ଆମେ ତାକୁ ଦେଖିଛୁ, ତାକୁ ଭିଡ଼ିଓରେ ଦେଖିଛୁ, ତା ବିଷୟରେ ଅଳ୍ପ ବହୁତ ଯେତିକି ବି ଜାଣିଛୁ। ତ ଆପଣ ସେମିତି କିଛି କରନ୍ତୁନି, ନିଜ ନିଜ ବିଷୟରେ ହିଁ ରୁହନ୍ତୁ, ନିଜ ନିଜ ଭିତରେ ବି ସେଇ ଜିନିଷକୁ ସଲ୍ଭ କରନ୍ତୁ, ବାସ୍ ଏତିକି ହିଁ କହୁଛି। ଆଉ ଲିଜା ମହାପାତ୍ର ଦିଦି ବି ବହୁତ ଭଲ, ଆଉ ଆପଣ ବି ସବିତା, ସଙ୍ଗୀତା ଦିଦି ସେମାନେ ବି ବହୁତ ଭଲ, କେହି ଖରାପ ନୁହଁ। ବାସ୍ ମଣିଷ ମଧ୍ୟରେ ଭୁଲ ଥାଏ, ଆଉ ସେସବୁ ଭୁଲକୁ ବି ଆପଣମାନେ କମ୍ପ୍ରମାଇଜ୍ ଆପଣମାନଙ୍କ ଭିତରେ କରିନିଅନ୍ତୁ, ଏମିତି ସୋସିଆଲ ମିଡ଼ିଆରେ ଘାଣ୍ଟନ୍ତୁନି କଥାଟାକୁ।